ଅବିଶ୍ୱାସ ଲାଗିଲେ ବି ସତ। ପ୍ରସ୍ତୁତ ହେଉଛି ନକଲି ଡିଜେଲ। କିରୋସିନରେ କେମିକାଲ ମିଶାଇ ତିଆରି ହେଉଛି ନକଲି ଡିଜେଲ। ସୋନପୁରରେ ଧରାପଡ଼ିଲା ନକଲି ଡିଜେଲ କାରଖାନା। ଆଖିକୁ ବିଶ୍ୱାସ କରି ନହେଲେ ବି ସତ, କିରୋସିନରେ କେମିକାଲ ମିଶାଇ ପ୍ରସ୍ତୁତ ହେଉଥିଲା ନକଲି ଡିଜେଲ। କିରୋସିନରେ ମିଶୁଥିଲା ଚୂନ ଗୁଣ୍ଡ ଓ କେମିକାଲ। ସୋନପୁର ଖମ୍ବେଶ୍ୱରୀପାଲିର ଏକ ପେଟ୍ରୋଲ ପମ୍ପ ନିକଟରେ ଥିବା ଏହି ଘର ସାଜିଥିଲା ନକଲି ଡିଜେଲ କାରଖାନା। ଧଳା ରଙ୍ଗର ଗଚ୍ଛିତ ଥିବା ଏହି କେମିକାଲ କିରୋସିନରେ ମିଶାଇ ଡିଜେଲ ପ୍ରସ୍ତୁତ କରୁଥିଲେ ଦୁର୍ବୃତ୍ତ। ଏହି ଘରେ ଚାଲିଥିଲା କିରୋସିନ ଓ ଡିଜେଲ କାରବାରର କଳା ଧନ୍ଦା। ତେବେ ଡୁପ୍ଲିକେଟ୍ ଡିଜେଲ କାରଖାନାରେ କାମ କରୁଥିବା କର୍ମଚାରୀ ଏ ବାବଦରେ ଜାଣିନଥିବା କହୁଥିବା ବେଳେ ସ୍ଥାନୀୟ ଲୋକେ କିନ୍ତୁ ଦାବି କରିଛନ୍ତି କଡ଼ା ଆକ୍ସନ।
मनोज साहब का तो ये गैस एजेंसी है। अब क्या है, वो तो चेक करने का बात है, हम तो नहीं जानते। ये ईटा बनता है, ईटा फैक्ट्री, ईटा फैक्ट्री, ईटा फैक्ट्री है ना, उसमें लगता है। अब वो जाने, ऑफिसर जाने, वो जाने, हमको तो पता नहीं है क्या है उसमें, वो तो चेक करने का बात है।
କାଲି ଯେତେବେଳେ ପ୍ରଶାସନ ଚଢ଼ଉ କରି ତାଙ୍କ ଗୋଦାମରେ ପାଖାପାଖି 900 ଲିଟର କିରୋସିନି ଜବତ କଲେ, ସେଟା ଆମେ ଶୁଣିକି ନିଜେ ଆଶ୍ଚର୍ଯ୍ୟ ହୋଇଗଲୁ ଆଉ ଭାବିଲୁ ଯେ ରିଏଲିରେ ସେନେ କିଛି ଅପମିଶ୍ରଣ ହେଉଥିଲା। ଆମେ ସେଟା ନିଜେ ଅଞ୍ଚଳବାସୀ ଫିଲ୍ କଲୁ ଆଉ ଆମକୁ ବି ଏବେ ବହୁତ ଖରାପ ଲାଗୁଛି ଯେ ସେ ଅପମିଶ୍ରଣ ତେଲରେ ଆମର ଗାଡ଼ି ଚଲୁଥିଲା ବୋଲିକି। ଏବେ ଆମର ଦାବି ରହୁଛି ଯେ ସେ କେନ୍ତାକରି ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉନ୍, ତାର ପଦକ୍ଷେପ ନିଆଯାଉ, ସରକାର ସେଟା ନେବା ବୋଲେ ଆମେ ଅନୁରୋଧ କରୁଛୁ।
ଡୁପ୍ଲିକେଟ୍ ଡିଜେଲ କାରଖାନା ନେଇ ଖବର ମିଳିବା ମାତ୍ରେ ଅଚାନକ ଚଢ଼ାଉ କରିଥିଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ, ଯୋଗାଣ ବିଭାଗ, ଖଣି ବିଭାଗ, ପୋଲିସ ଉପସ୍ଥିତିରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ମିଳିଥିଲା 890 ଲିଟର କିରୋସିନ। କେବଳ କିରୋସିନ ନୁହେଁ, ଏହି ଘର ସାଜିଥିଲା ବେଆଇନ ବାଲି ଚୋରା ଚାଲାଣର ପେଣ୍ଠସ୍ଥଳୀ। ଯୋଗାଣ ବିଭାଗ ସେଠାରୁ 2ଟି ହାଇୱାକୁ ଜବତ କରିଛି। ପୋଲିସ ଓ ପ୍ରଶାସନର ଟିମ୍ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛନ୍ତି। ତେବେ ଏହି କଳା କାରବାର ପଛରେ ଏକ ବଡ଼ ସିଣ୍ଡିକେଟ୍ କାର୍ଯ୍ୟ କରୁଥିବା ପୋଲିସ ସନ୍ଦେହ କରୁଛି। ଏଯାଏ ଘଟଣାରେ କାହାକୁ ଗିରଫ କରାଯାଇନଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେଟା ତ ପେଟ୍ରୋଲ ପମ୍ପର ଲିଙ୍କଟା ଆମେ ବର୍ତ୍ତମାନ କହିପାରିବା ନାହିଁ, ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ସେ ବର୍ତ୍ତମାନ କୌଣସି କେହି ସେଟାକୁ କ୍ଲେମ୍ କରିନାହାନ୍ତି ଷ୍ଟକ୍ଟାକୁ ଯେ ଆମର ବୋଲିକି। ବର୍ତ୍ତମାନ ସେଟା ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ଇନଭେଷ୍ଟିଗେସନ୍ ସରିଲା ପରେ ମୁଁ ଆପଣଙ୍କୁ ଜଣେଇବି।
ଆମେ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଗୋଟେ ପ୍ରକାର ତେଲର ସର୍ଟେଜ୍ ସମ୍ଭାବନା ରହୁଛି ସବୁବେଳେ, ଏପରିକି ଇଭିନ୍ ଏବେ ଡିଜେଲ ବଦଳରେ ଲୋକମାନେ କିରୋସିନି ଫିରୋସିନିର ବି ମିସୟୁଜ୍ କରୁଛନ୍ତି। ତେଣୁ ଆମ ଭିତରେ ଇଣ୍ଟେଲିଜେନ୍ସଟାକୁ ଆମେ ବହୁତ ଷ୍ଟ୍ରଙ୍ଗ କରିଛୁ ଏବଂ ଆଜି ଦେଖିଛନ୍ତି ଆପଣ 900 ଲିଟର କିରୋସିନି ମଧ୍ୟ ଆମେ ଜବତ କରିଛୁ ଗୋଟେ ଜାଗାରେ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ତେଲ ସଙ୍କଟର ଫାଇଦା ନେଇ ମାଫିଆ ଚଳାଇଥିଲେ ଡୁପ୍ଲିକେଟ୍ ଡିଜେଲ କାରଖାନା। ତେବେ ଏହି କାରଖାନା କାହାର? ସ୍ଥାନୀୟ ପେଟ୍ରୋଲ ପମ୍ପ ମାଲିକଙ୍କର ଏହି ଘଟଣାରେ କ'ଣ ସମ୍ପୃକ୍ତି ରହିଛି? ଏତେ ପରିମାଣ କିରୋସିନ ମାଫିଆମାନେ ଆଣିଲେ କେଉଁଠୁ? ଡୁପ୍ଲିକେଟ୍ ଡିଜେଲ ପ୍ରସ୍ତୁତ କରି କୁଆଡ଼େ ଯାଉଥିଲା? କେବେ ଧରାପଡ଼ିବେ ଏହି ନକଲି ଡିଜେଲ କାରଖାନାର ଦୁର୍ବୃତ୍ତ? ଏହାର ଜୋରଦାର ଖୋଳତାଡ଼ ଚଳାଇଛି ପ୍ରଶାସନ।
ତେବେ ଏଠି ବଡ଼ ପ୍ରଶ୍ନ, କାହା ଛତ୍ର ଛାୟାରେ ଚାଲିଥିଲା ଏ ମହାକଳା କାରବାର? ପ୍ରଶାସନ ଆକ୍ସନ୍ ନେଇଛି ସତ, କିନ୍ତୁ ଏବେ ଦେଖିବାର ରହିଲା କାର୍ଯ୍ୟାନୁଷ୍ଠାନ ଆଗକୁ କ'ଣ ହେଉଛି। ବେପାରୀ ଗିରଫ ହେଉଛନ୍ତି ନା ଖୋଲାଖୋଲି ବୁଲିବେ? ସୋନପୁରରୁ ନିରଞ୍ଜନ ଭୋଇ, ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କ ସହ ସତ୍ୟବ୍ରତ ପ୍ରଧାନ ଓ ବଲାଙ୍ଗୀରରୁ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।